ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ବର୍ଷା ଯୋଗୁଁ ସବୁ ଗଛରେ ମୋର ପ୍ରବଳ ଫୁଲ ଫୁଟୁଛି। ତେଣୁ ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୁଁ ତ ଏଇ ଫୁଲ ଗଛ ଲଗେଇଛି ଠାକୁରଙ୍କ ପାଇଁ। ଆଉ ଏବେ ଶ୍ରୀ ଜଗନ୍ନାଥ ତ ଅଣସର ଘରେ ଅଛନ୍ତି, ତେଣୁ ପଟିଦିଅଁ ପୂଜା ପାଉଛନ୍ତି। ଆଉ ଏ ପଟିଦିଅଁଙ୍କୁ ମୁଁ ସୁନ୍ଦର ଭାବେ ସବୁଦିନ ସଜେଇ ଦେଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁଦିନ ଧଳା ଫୁଲ ଲାଗୁଛି। ସାଙ୍ଗମାନେ, ଆଜି ପଟିଦିଅଁଙ୍କର ଶେଷ ପୂଜା। କାଲିଠୁ ରତ୍ନ ସିଂହାସନ ଉପରେ ଆମର କାଳିଆ ଠାକୁର ବିଜେ ହେବେ। ଆଉ କାଲି ହେବ ମୋ କାଳିଆ ଠାକୁର କୁନି ଦିଅଁଙ୍କର ନବଯୌବନ ବେଶ। ତେଣୁ ଯେହେତୁ ଆଜି ମୋ ପଟିଦିଅଁଙ୍କର ଶେଷ ପୂଜା, ତେଣୁ ମୁଁ ଆଜି ତାଙ୍କୁ ଖୁବ୍ ଭଲ ଭାବରେ, ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ସାଙ୍ଗମାନେ, ଆଜି ତ କାଳିଆ ଠାକୁରଙ୍କର ବନକ ଲାଗି ନୀତି ମନ୍ଦିରରେ ଚାଲିଛି। ଆଉ କାଲି ଆପଣମାନେ ତାଙ୍କର ନବଯୌବନ ବେଶ ଦେଖିବାକୁ ପାଇବେ। ସେମିତି ମୁଁ ମଧ୍ୟ ମୋ ଘରେ ମୋ କୁନି ଦିଅଁଙ୍କର ନବଯୌବନ ବେଶ କରେଇବି। ଆଉ ତାଙ୍କ ପାଇଁ ଆଣିଥିବା ସୁନ୍ଦର ନୂତନ ପିଢ଼ାରେ ତାଙ୍କୁ ବସେଇବି। ସାଙ୍ଗମାନେ, ମହାପ୍ରଭୁ ତ ସୁସ୍ଥ ହେଇଗଲେଣି, ତେଣୁ ମୁଁ ଆଜି ତାଙ୍କ ପାଖରେ ଫଳ ଭୋଗ କରିଛି। ଆଉ ସାଙ୍ଗମାନେ, ମୋର ପୂଜାପୂଜି କରିସାରିଲା ପରେ ମୁଁ ଆଜି ବ୍ରେକଫାଷ୍ଟରେ କରିଥିଲି ପରଟା ଆଉ ଆଳୁ ତରକାରୀ। ସାଙ୍ଗମାନେ, ଆଜିର ମର୍ଣ୍ଣିଂ ପାର୍ଟଟି ମୋର ଏଇଭଳି ଭାବେ କଟିଥିଲା। ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।